Hello friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ଗୋଟା ପିଆଜ ବେସର କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ପିଆଜ ବେସର କରିବା ପାଇଁ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। ଗୋଟିଏ କଞ୍ଚା ଲଙ୍କାକୁ କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି, ଗୋଟିଏ ପିଆଜ ମଧ୍ୟ କାଟି ଦେଇଛି ଆଉ ଧନିଆ ପତ୍ରକୁ ମଧ୍ୟ କାଟି ଦେଇଛି। ତେଲ ନେଇଛି, ଦୁଇଟି ଟମାଟୋକୁ ପେଷ୍ଟ କରିଦେଇଛି, 10ଟି ରସୁଣ କୋଲା ନେଇଛି, ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ଇଞ୍ଚ ଅଦା, 8ଟି ପିଆଜ ନେଇଛି, ତାର ଚୋପା ଛଡ଼େଇ ଧୋଇକି ରଖିଛି। ଆଉ ମସଲାରେ ସବୁ କ'ଣ ଦେବା? ହଳଦୀ, ସବଜି ମସଲା, ଲଙ୍କାଗୁଣ୍ଡ, ସୋରିଷ, ଲୁଣ ଆଉ ଜିରା। ପାଣି। ପ୍ରଥମେ ପିଆଜକୁ ଏମିତି ଦୁଇଥର କାଟିଦେବା, କିନ୍ତୁ ଯେମିତି ଛିଣ୍ଡି ନଯାଏ। ସବୁ ପିଆଜକୁ ଏମିତି କରିଦେବା। ସବୁ ପିଆଜକୁ ଏମିତି କରିଦେବା। ହେଇଗଲା। ସବୁ ପିଆଜକୁ ଏମିତି କାଟି ଦେଇଛି। ଏବେ ପିଆଜରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ତାକୁ ମିଶାଇ ନେବା। ପିଆଜକୁ ଲୁଣ ହଳଦୀରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଲୁଣ ହଳଦୀ ମିଶିଯାଇଛି। ତାପରେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ଗୋଟିଏ ବଡ଼ ଚାମଚ ସୋରିଷ ଦେବା, ରସୁଣ, କଞ୍ଚା ଲଙ୍କା ଆଉ ଅଦା ଦେଇକି ତାକୁ ପେଷ୍ଟ କରିନେବା। ହଁ, ପେଷ୍ଟଟି ରେଡ଼ି ହେଇଯାଇଛି। ସୋରିଷ ପେଷ୍ଟ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା, 3 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ତାପରେ ଆମେ ସେଥିରେ ପିଆଜକୁ ଦେବା। ତାପରେ ଭଲ ଭାବରେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ତାକୁ ଘୋଡ଼େଇକି 2 ମିନିଟ୍ ସିଝିବାକୁ ଦେବା। ପିଆଜ ସିଝିଗଲା, ପୁଣି ତାକୁ ଟିକେ ଭାଜି ନେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ସବୁ କରିବା। ପିଆଜ ଭାଜି ହେଇଗଲା। ଏବେ ଆମେ ପିଆଜକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସବୁକୁ କାଢ଼ି ନେବା। କଢ଼େଇ ତ ଗରମ ହୋଇଛି, ତେଲ ମଧ୍ୟ ଟିକେ ଅଛି, ତେଣୁ ଆଉ ଗୋଟିଏ ଚାମଚ ତେଲ ମିଶାଇଦେବା। ତେଲ ଗରମ ହୋଇଗଲା। ପ୍ରଥମେ ଆମେ ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ଦେବା। ସୋରିଷ ଜିରା ଫୁଟିଗଲାଣି। ତାପରେ କାଟିଥିବା କଞ୍ଚା ଲଙ୍କାକୁ ଦେବା, ଗୋଟିଏ କଞ୍ଚା ଲଙ୍କା, ପିଆଜ ମଧ୍ୟ ଦେବା, କାଟିଥିବା ପିଆଜକୁ, ଆଉ ଭଲ ଭାବରେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଟମାଟୋ ପେଷ୍ଟ ଆଡ଼୍ କରିବା।
ତାପରେ ସୋରିଷ ବେସର ମଧ୍ୟ ଦେଇଦେବା। ହଳଦୀ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଅଧା ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ତାପରେ ତାକୁ ଘୋଡ଼େଇକିରି 2 ମିନିଟ୍ ସିଝିବାକୁ ଦେବା। ବେସରଟି ଭଲ ଭାବରେ ସିଝିଗଲାଣି। ଭଲ ଭାବରେ ବେସରଟି ରେଡ଼ି ହୋଇଗଲାଣି। ତାପରେ ଆମେ ସେଥିରେ ପିଆଜକୁ ମିଶାଇଦେବା। ଭାଜିଥିବା ପିଆଜକୁ ମିଶାଇଦେବା। ତାପରେ ଧନିଆ ପତ୍ର ଦେଇଦେବା, ମସଲା ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ତାକୁ ଘୋଡ଼େଇ ଦେବା ଭଲ ଭାବରେ ଯେମିତି ମିଶିଯିବ। ଏବେ ଆମେ ଅଧ ଗ୍ଲାସ୍ ପାଣି ମିଶାଇବା। ତାକୁ ଘୋଡ଼େଇକି ଫୁଟିବାକୁ ଦେବା 2 ମିନିଟ୍। ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଗୋଟା ପିଆଜ ବେସର ରେଡ଼ି ହେଇଗଲା। ଆପଣ ଏଇ ରେସିପିରେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। Thanks for watching my video.